ପିଲାବେଳୁ ଉଚ୍ଚାଭିଳାଷୀ ଥିଲେ ସୁଶାନ୍ତ ସିଂ ରାଜପୁତ। ଚାରି ଭଉଣୀଙ୍କ ଏକମାତ୍ର ଗେହ୍ଲା ଭାଇ। ପବିତ୍ର ରିସ୍ତା ମେଗା ଧାରାବାହିକ ତାଙ୍କୁ ଘରେ ଘରେ ପରିଚିତ କରାଇଥିବା ବେଳେ ଏମ୍ଏସ୍ ଧୋନି ଥିଲା ତାଙ୍କ କ୍ୟାରିୟରର ଟର୍ଣ୍ଣିଂ ପଏଣ୍ଟ। ଆଜି କିଏ ବା ନ ଜାଣେ ସୁଶାନ୍ତଙ୍କୁ? ବଲିଉଡର ଜଣେ ସଫଳ ଯୁବ ଅଭିନେତା ଭାବେ କମ୍ ବୟସରେ ଖୁବ୍ ଲୋକପ୍ରିୟତା ହାସଲ କରିଥିଲେ ସେ। ହେଲେ ରବିବାର ହଠାତ୍ ତାଙ୍କ ଆତ୍ମହତ୍ୟା ଖବର ତମାମ ସିନେପ୍ରେମୀଙ୍କ ଆଖିକୁ ଭିଜେଇ ଦେଇଛି। 1986 ଜାନୁଆରୀ 21ରେ ବିହାରର ପାଟନା ଜିଲ୍ଲାରେ ଜନ୍ମଲାଭ କରିଥିଲେ ସୁଶାନ୍ତ। ପିଲାବେଳୁ ବଲିଉଡ ବାଦଶାହ ଶାହରୁଖଙ୍କ ବଡ଼ ପ୍ରଶଂସକ ଥିଲେ। ତାଙ୍କ ବାପା ପାଟନାରେ ହିଁ ଜଣେ ସରକାରୀ କର୍ମଚାରୀ ଭାବେ କାର୍ଯ୍ୟରତ ଥିଲେ। ପିଲାବେଳୁ ନାଚିବାକୁ ଖୁବ୍ ଭଲ ପାଉଥିଲେ ସୁଶାନ୍ତ। ସମ୍ପର୍କୀୟ ହୁଅନ୍ତୁ ବା ଚିହ୍ନା, ବାହାଘର ବରଯାତ୍ରୀ ଦେଖିଲେ ସୁଶାନ୍ତ ନାଚିବା ଆରମ୍ଭ କରିଦେଉଥିଲେ। ଖାଲି ଏତିକି ନୁହେଁ, ପାଠ ପଢ଼ାରେ ମଧ୍ୟ ବେଶ୍ ଆଗୁଆ ଥିଲେ। ଯୁକ୍ତ 2 ପ୍ରଥମ ବର୍ଷ ପଢ଼ିବା ସମୟରେ ନ୍ୟାସନାଲ ଅଲିମ୍ପିଆଡରେ ଫିଜିକ୍ସ ପରୀକ୍ଷାରେ ସୁଶାନ୍ତ ଗୋଲ୍ଡ ମେଡାଲ ହାସଲ କରିଥିଲେ। ଯୁକ୍ତ 2 ପ୍ରଥମ ବର୍ଷ ପଢ଼ିବା ସମୟରେ ନ୍ୟାସନାଲ ଅଲିମ୍ପିଆଡରେ ଫିଜିକ୍ସ ପରୀକ୍ଷାରେ ସୁଶାନ୍ତ ଗୋଲ୍ଡ ମେଡାଲ ହାସଲ କରିଥିଲେ। ଜୀବନରେ ସବୁ ଠିକ୍ଠାକ୍ ଚାଲିଥିବା ବେଳେ ହଠାତ୍ ସୁଶାନ୍ତଙ୍କୁ ଲାଗିଥିଲା ବଡ଼ ଝଟକା। 2002ରେ ସୁଶାନ୍ତଙ୍କ ମାଙ୍କ ମୃତ୍ୟୁ ଘଟିଥିଲା। ସେତେବେଳେ ସେ ଯୁକ୍ତ 2ରେ ପାଠ ପଢ଼ୁଥିଲେ। ପିଲାବେଳୁ ସୁଶାନ୍ତଙ୍କ ଏକମାତ୍ର ସ୍ୱପ୍ନ ଥିଲା ଯେ ସେ ମହାକାଶଚାରୀ ହେବେ। ଏଥିପାଇଁ ସେ ନାସା ଭ୍ରମଣ କରିବାକୁ ମଧ୍ୟ ଯାଇଥିଲେ। ହେଲେ ଧୀରେ ଧୀରେ ସମୟକ୍ରମେ ତାଙ୍କ ସ୍ୱପ୍ନ ପରିବର୍ତ୍ତନ ହେଉଥିଲା। ସେ କେବେ ପାଇଲଟ, କେବେ ଇଞ୍ଜିନିୟର ହେବାର ସ୍ୱପ୍ନ ଦେଖୁଥିଲେ। ଶେଷରେ ବହୁ ଭାବି ଚିନ୍ତି ଇଞ୍ଜିନିୟର ହେବାକୁ ନିଷ୍ପତ୍ତି ନେଲେ। ସେ ଅଲ୍ ଇଣ୍ଡିଆ ଇଞ୍ଜିନିୟରିଂ ଏଣ୍ଟ୍ରାନ୍ସ ପରୀକ୍ଷାରେ ସପ୍ତମ ରାଙ୍କ ହାସଲ କରିଥିଲେ। ଏହାପରେ ଦିଲ୍ଲୀରେ ମେକାନିକାଲ ଇଞ୍ଜିନିୟରିଂ ପାଇଁ ନାମ ଲେଖାଇଲେ। ଡ୍ୟାନ୍ସ ପ୍ରତି ବିଶେଷ ରୁଚି ଥିବାରୁ ଇଞ୍ଜିନିୟରିଂ ପ୍ରଥମ ବର୍ଷ ପଢ଼ିବା ସମୟରେ ହିଁ ସେ ସମେଙ୍କଠାରୁ ଡ୍ୟାନ୍ସ କୋଚିଂ ନେଉଥିଲେ। ସେ ନୃତ୍ୟରେ ମହାରଥୀ ସାଜିବା ସହ ସମେଙ୍କ ମନ କିଣି ନେଇଥିଲେ। ଏହାପରେ 51ତମ ଫିଲ୍ମଫେୟାର ଆୱାର୍ଡ ଉତ୍ସବରେ ସୁଶାନ୍ତ ବ୍ୟାକଗ୍ରାଉଣ୍ଡ ଡ୍ୟାନ୍ସର ଭାବେ ନାଚିବାକୁ ସୁଯୋଗ ପାଇଥିଲେ। ସେହିପରି 2006ରେ ତାଙ୍କୁ ଅଷ୍ଟ୍ରେଲିଆରେ ଆୟୋଜିତ କମନୱେଲ୍ଥ ଗେମ୍ସରେ ଐଶ୍ୱର୍ଯ୍ୟା ରାୟଙ୍କ ସହ ନାଚିବାକୁ ମଧ୍ୟ ସୁଯୋଗ ମିଳିଥିଲା। ସମେଙ୍କ ସୁପାରିଶରେ ଏଭଳି ଅନେକ ଭଲ ଭଲ ସୁଯୋଗ ସୁଶାନ୍ତଙ୍କୁ ମିଳିଥିଲା। ନାଚ ପ୍ରତି ଦୁର୍ବଳତା ଥିବା ସୁଶାନ୍ତଙ୍କୁ ଜଣେ ବ୍ୟାକଗ୍ରାଉଣ୍ଡ ଡ୍ୟାନ୍ସର ଭଳି ନାଚିବାକୁ ଭଲ ଲାଗୁଥିଲା। ସେହି ସମୟରେ ପୁଣି ନିଜ ସ୍ୱପ୍ନକୁ ସାକାର କରିବାକୁ ଇଞ୍ଜିନିୟରିଂ ପଢ଼ାକୁ ଅଧାରେ ଛାଡ଼ିଥିଲେ ସୁଶାନ୍ତ। ସେ ନିଜ ଜୀବନରେ ବହୁତ କନଫ୍ୟୁଜ୍ ଥିଲେ। ପାଠପଢ଼ା ଛାଡ଼ି ସେ ମୁମ୍ବାଇ ଆସିଥିଲେ। ମୁମ୍ବାଇରେ ରହି ନିଜକୁ ଦକ୍ଷ ଅଭିନେତା ଭାବେ ଗଢ଼ି ତୋଳିବାକୁ ଲୋକପ୍ରିୟ ଥିଏଟର ଅଭିନେତ୍ରୀ ନାଦିରା ବବ୍ବରଙ୍କଠାରୁ 2 ବର୍ଷ କାଳ ସେ ଅଭିନୟ ଶିକ୍ଷା କରିଥିଲେ। ସେତେବେଳେ ସୁଶାନ୍ତ ନାଦିରାଙ୍କ ସହ ଥିଏଟର ଶୋ କରୁଥିଲେ। ଦିନେ ଏକ ଏନ୍ଜିଓ ପାଇଁ ଏକ ଶୋ କରୁଥିଲେ। ସେଠାକୁ ଏକତା କପୁର ମଧ୍ୟ ଆସିଥିଲେ। ସୁଶାନ୍ତଙ୍କ ଲୁକ୍, ଷ୍ଟାଇଲ୍ ଏବଂ ଅଭିନୟ ଏକତାଙ୍କୁ ଖୁବ୍ ପସନ୍ଦ ଆସିଲା। ଏକତା ସୁଶାନ୍ତଙ୍କୁ ପବିତ୍ର ରିସ୍ତା ମେଗା ଧାରାବାହିକ ପାଇଁ ଅଫର ଦେଇଥିଲେ। ପବିତ୍ର ରିସ୍ତାରେ ସୁଶାନ୍ତ ରାଜପୁତ ଏବଂ ଅଙ୍କିତା ଲୋଖଣ୍ଡେଙ୍କ ରୋମାନ୍ସ ଆଉ କେମିଷ୍ଟ୍ରି ବିପୁଳ ଲୋକପ୍ରିୟତା ଆଣିଦେଇଥିଲା। ଧୀରେ ଧୀରେ ଅଙ୍କିତା ଆଉ ସୁଶାନ୍ତ ପରସ୍ପର ସହ ଅଫ୍ ସ୍କ୍ରିନ୍ରେ ବି ପ୍ରେମରେ ପଡ଼ିଗଲେ। ଉଭୟଙ୍କ ଯୋଡ଼ି ସମସ୍ତ ଟିଭି ଦର୍ଶକଙ୍କ ମନପସନ୍ଦର ଯୋଡ଼ି ଭାବେ ପରିଣତ ହେଲା। ଏକ ଟିଭି ଡାନ୍ସ ରିଆଲିଟି ଶୋରେ ସୁଶାନ୍ତ ଅଙ୍କିତାକୁ ବିବାହ ପାଇଁ ପ୍ରପୋଜ କରିଥିଲେ। ପରେ କିନ୍ତୁ ସେମାନଙ୍କର ସମ୍ପର୍କ ଭାଙ୍ଗି ଯାଇଥିଲା। ସୁଶାନ୍ତଙ୍କ ଜୀବନରେ ଲକ୍ ବହୁତ ସହଯୋଗ କରିଛି। ସେ ଟିଭିରେ ସୁପରହିଟ୍ ହେବା ପରେ ଖୁବ୍ ଶୀଘ୍ର ଫିଲ୍ମ ଅଫର ମଧ୍ୟ ପାଇଗଲେ। 2013ରେ ଫିଲ୍ମ କାଇ ପୋଚେରୁ ରାତାରାତି ଷ୍ଟାର ହୋଇଗଲେ ସୁଶାନ୍ତ। ପରେ ପରେ ସେ ସୁଦେଶୀ ରୋମାନ୍ସ, ପିକେ, ଡିଟେକ୍ଟିଭ ବ୍ୟୋମକେଶ ବକ୍ସି, ଏମ୍ଏସ୍ ଧୋନି, ରାପ୍ତା, ଛିଚୋରେ ଭଳି ଗୋଟିଏ ପରେ ଗୋଟିଏ ହିଟ୍ ଫିଲ୍ମ ଦେଇ ଦର୍ଶକଙ୍କ ମନ କିଣି ନେଇଥିଲେ। ନିଜର ଦମଦାର ଅଭିନୟ ପାଇଁ ସୁଶାନ୍ତ ଅନେକ ପୁରସ୍କାର ପାଇଛନ୍ତି। ସେ 2014ରେ ନିଜ ଡେବ୍ୟୁ ଫିଲ୍ମ କାଇ ପୋଚେ ପାଇଁ ଶ୍ରେଷ୍ଠ ଅଭିନେତା ଭାବେ ଷ୍ଟାର ସ୍କ୍ରିନ୍ ଆୱାର୍ଡ ପାଇଛନ୍ତି। ଏହାସହ ଏମ୍ଏସ୍ ଧୋନିରେ ନିଜ ଉଚ୍ଚକୋଟୀର ଅଭିନୟ ପାଇଁ 2017ରେ ଶ୍ରେଷ୍ଠ ଅଭିନେତା ପାଇଁ ଫିଲ୍ମଫେୟାର ଆୱାର୍ଡ ପାଇବାକୁ ମଧ୍ୟ ସେ ମନୋନୀତ ହୋଇଥିଲେ। ତେବେ ସେହି ବର୍ଷ ଏମ୍ଏସ୍ ଧୋନି ଫିଲ୍ମ ପାଇଁ ସୁଶାନ୍ତଙ୍କୁ ଶ୍ରେଷ୍ଠ ଅଭିନେତା କ୍ରିଟିକ୍ସ ଭାବେ ସ୍କ୍ରିନ୍ ଆୱାର୍ଡ ହାସଲ କରିଥିଲେ। ଖୁବ୍ କମ୍ ବୟସରେ ସଫଳତାର ସ୍ୱାଦ ଚାଖିଥିବା ସଫଳ ଅଭିନେତା ସୁଶାନ୍ତ ସିଂ ରାଜପୁତ ଜୁନ୍ 14, 2020ରେ ମାନସିକ ଅବସାଦ ଯୋଗୁଁ ଆତ୍ମହତ୍ୟା କରିଥିବା ଖବର ଆସୁଛି। ତେବେ ପୋଷ୍ଟମର୍ଟମ ପରେ ସୁଶାନ୍ତଙ୍କ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ।